ଚୟ ପ୍ରକ୍ଷଂ ରବିପୁତ୍ରଂ ଯମାଗ୍ରଜଂ ଛାୟାୟା ଗର୍ଭସମ୍ଭୂତାଂ ବନ୍ଦେ ଭକ୍ତ୍ୟା ଶନୈଶ୍ଚର। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ଆସନ୍ତୁ ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ପଞ୍ଚାଙ୍ଗକୁ ଟିକେ ଆଜି ଅଡ଼ିଓ ମାଧ୍ୟମରେ ଶ୍ରବଣ କରିବା। ତା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରିଥାନ୍ତୁ, ଭଗବାନଙ୍କର କୃପାରୁ ସମସ୍ତେ ଭଲରେ ରହିଥାନ୍ତୁ। ତାହେଲେ ଆସନ୍ତୁ ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି, ରାତ୍ର 12ଟା 50 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଦ୍ୱିତୀୟା ତିଥି ଆଜି ଭୋଗ ହେବେ। ତେଣୁ ଆଜିର ତାରିଖ 2/5/2026 ମସିହା, ଆଜି ଶନିବାର ରହିଛି। ତେଣୁ କାଲି ତ ଆଜ୍ଞା ବୈଶାଖ ପୂର୍ଣ୍ଣମୀ ଗଲେ, ଆଜି ଜ୍ୟେଷ୍ଠ ମାସ ଆରମ୍ଭ। ଆଉ ଏ ବର୍ଷ ମଧ୍ୟ ଯୋଡ଼ା ଜ୍ୟେଷ୍ଠ ପଡ଼ୁଛନ୍ତି, ଏଇଟା ଭଲ ଜ୍ୟେଷ୍ଠ ଅଛି, ଆଗକୁ ମଳ ଜ୍ୟେଷ୍ଠ ଆସିବେ। ତେଣୁ ଆଜିର ସୂର୍ଯ୍ୟ ଉଦୟ ରହିଛନ୍ତି ସକାଳ 5ଟା 18 ମିନିଟ୍ 38 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 8 ମିନିଟ୍ 44 ସେକେଣ୍ଡ। ଆଉ ଆଜିର ଚନ୍ଦ୍ର ଦୃଶ୍ୟ ସନ୍ଧ୍ୟା 6ଟା 50ରୁ ପୁରା ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ମୁକ୍ତ ଆକାଶରେ ଜହ୍ନକୁ ଦେଖିପାରିବା। ଆଉ ଆଜିର ନକ୍ଷତ୍ର ବିଶାଖା ନକ୍ଷତ୍ର ସମ୍ପୂର୍ଣ୍ଣ ଭାବରେ ଭୋଗ ରହୁଛନ୍ତି। ଆଉ ଆଜିର ଚନ୍ଦ୍ର ତୁଳା ରାଶିରେ ମଧ୍ୟ ରାତ୍ର 12ଟା 30 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ ବିଛା ରାଶିରେ ଗମନ କରିବେ। ଆଜିର ଦିନରେ ଯେଉଁ ଶିଶୁମାନେ ଆଜି ଜନ୍ମଗ୍ରହଣ କରୁଛନ୍ତି, ଧର ରାତି 12ଟା 30 ମିନିଟ୍ ଭିତରେ ଯିଏ ଜନ୍ମ ହେଲେ ତାଙ୍କର ଆଜି ତୁଳା ରାଶି ରହିବ। ରାତି 12ଟା 30 ମିନିଟ୍ ପରେ ଯେଉଁ ଶିଶୁମାନେ ଆଜି ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ବିଛା ରାଶି ରହିବ। ଆଜିର ଘାତବାର ବୃଷ, ସିଂହ, କନ୍ୟା ରାଶିର ଘାତବାର। ଘାତଚନ୍ଦ୍ର ସିଂହ, କନ୍ୟା, ମକର ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ଆଜି ଭୋଗ ରହୁଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ପୁଷ୍କର ଦୋଷ ଆଜ୍ଞା କେତେ ପାଦ ଲାଗୁଛି ଟିକେ ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ସକାଳୁ ରାତି 12ଟା 50 ମିନିଟ୍ ଭିତରେ ଯେଉଁମାନେ ଆଜି ମୃତ୍ୟୁବରଣ କରିବେ, ତାଙ୍କୁ 2 ପାଦ ପୁଷ୍କର ଦୋଷ ଲାଗିବ। ଆଉ ରାତି 12ଟା 50 ପରେ ଆଜି ଯେଉଁମାନେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ 3 ପାଦ ପୁଷ୍କର ଦୋଷ ଲାଗିବ। ଶ୍ରାଦ୍ଧ ପ୍ରତିପଦାର, ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଉ ଆଜି ଆମମାନଙ୍କୁ ପାଣି କଖାରୁ ଖାଇବା ପାଇଁ ବାରଣ କରାଯାଇଛି। ଆଜିର ଅଶୁଭ ସମୟ ବା ରାହୁ କାଳ ସକାଳ 8ଟା 29ରୁ 10ଟା 6 ମିନିଟ୍। କାଳବେଳା ମାନେ ସୂର୍ଯ୍ୟ ଉଦୟରୁ ସକାଳ 6ଟା 51 ମିନିଟ୍ ଭିତରେ କାଳବେଳା ଭୋଗ ରହୁଛି। ଆହୁରି ବି ଯଦି ଦେଖିବା, ଯଦି ଅଶୁଭ ସମୟକୁ, ଅପରାହ୍ନ 4ଟା 35ରୁ ସନ୍ଧ୍ୟା 6ଟା 12 ମିନିଟ୍ ଭିତରେ ଇଏ ମଧ୍ୟ ଗୋଟେ ଅଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ତାହେଲେ ଶୁଭ ସମୟ ଆଜ୍ଞା କେତେବେଳେ ରହୁଛି ନା, ଅମୃତବେଳା ରହିଛି ଦିନ 10ଟା 7 ମିନିଟରୁ 12ଟା 9 ମିନିଟ୍ ଭିତରେ, 3ଟା 36ରୁ 4ଟା 34 ମିନିଟ୍, ରାତି 8ଟା 24ରୁ 10ଟା 37 ମିନିଟ୍ ଭିତରେ ଅମୃତବେଳା ରହୁଛି। ଆଉ ଅତ୍ୟଧିକ ଶୁଭ ସମୟ ମାହେନ୍ଦ୍ର ବେଳା। ଆଜି ଜମାରୁ ଆଜି ଆଜ୍ଞା ମାହେନ୍ଦ୍ର ବେଳା ନାହିଁ। ତେଣୁ ଯଦି ଆମେ କିଛି ଶୁଭ କାମ ଗୁଡ଼ାକ ଯଦି କିଛି କରିବା ନା, ତାହେଲେ ଆମକୁ ଶୁଭ ସମୟ ଭିତରେ ଆଜି ଶୁଭ କାର୍ଯ୍ୟକୁ କରିବା ପାଇଁ ପଡ଼ିବ। ନଚେତ୍ ଆପଣମାନେ ଶୁଭ କାର୍ଯ୍ୟ କରିବା ପୂର୍ବରୁ କେତେବେଳେ ନା, ଯେହେତୁ ରାହୁ କାଳ 8ଟା 29ରୁ ଆରମ୍ଭ ହେଇଯାଉଛି, 6ଟା 52ରୁ 8ଟା 28 ମିନିଟ୍ ଭିତରେ ଗୋଟେ ଘରେ ଆଜି ଗୋଟେ ଦୀପ ଲଗେଇ ଦିଅନ୍ତୁ ଶୁଭ କାମ କରିବା ପାଇଁ। ତାପରେ ଆପଣ ଆପଣଙ୍କର କାମ କରନ୍ତୁ, ଦେଖିବେ କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆସିବ ନାହିଁ। ତେଣୁ ଇଏ ତ ରହିଲା ଆଜିର ପଞ୍ଚାଙ୍ଗ। ତାହେଲେ ଆଜି ଆସନ୍ତୁ ଆମେମାନେ ଶୁଣିବା ଆମମାନଙ୍କର ରାଶିରେ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ସବୁ କ'ଣ କ'ଣ ସବୁ ଭୋଗ ଚୁମ୍ବକରେ ଟିକେ ଶୁଣିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ସପ୍ତମ ଚନ୍ଦ୍ର, ବହୁତ ବଢ଼ିଆ। କିଛି ଅର୍ଥ ମଧ୍ୟ ଆଜି ଆପଣଙ୍କୁ ମିଳିବ, ଶରୀର ମଧ୍ୟ ସୁସ୍ଥ ରହିବ। ଘରକୁ ବି ଆଜି କିଛି ଆପଣଙ୍କର ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି।
ସ୍ୱାଦିଷ୍ଟ ଭୋଜନ ମିଳିବ, ପାରିବାରିକ ଖୁସି ମିଳିବ ବା ଯେକୌଣସି ପ୍ରକାର କାର୍ଯ୍ୟକୁ ନେଇ ଆପଣମାନଙ୍କର ମନଟା ଟିକେ ଅତ୍ୟଧିକ ଦୁଃଖ ରହୁଥିଲା, ଆଜି ଦେଖିବେ ସେ କାମରେ ଆପଣଙ୍କୁ ଆଜି ବହୁତ ଖୁସି ମିଳିବ। ଶତ୍ରୁମାନଙ୍କର ସମସ୍ୟା ଲାଗିଲେ ମଧ୍ୟ ତାଙ୍କର ସମସ୍ୟା ଆଜି ଏତେଟା ଆପଣଙ୍କୁ କଷ୍ଟ ଆସିବ ନାହିଁ। ଆଉ ଆଜି ବି ଆପଣଙ୍କର ପରିଶ୍ରମ ଜମାରୁ ବୃଥା ମଧ୍ୟ ଯିବ ନାହିଁ, କାରଣ ସପ୍ତମ ଚନ୍ଦ୍ରଟା ବହୁତ ବଢ଼ିଆ ଆଜ୍ଞା। ମାନସିକ ଖୁସି ମିଳିବ, ଆଶା କରିଥିବା କାମ ମଧ୍ୟ ଆଜି କେତେକାଂଶରେ ହେଇଯିବ ବା କିଛି ମାମଲାରେ ଆପଣ ଧର ପଡ଼ିଛନ୍ତି, ମାମଲା ମଧ୍ୟ ଆଜି କେତେକାଂଶରେ ସମାଧାନ ରହିବ। ଯେକୌଣସି ଉପାୟରେ ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କରିବେ ମଧ୍ୟ ଆଜି ବହୁତ ଖୁସି ମିଳିବ। ଦେଖିବେ ଜଣେ ବନ୍ଧୁଙ୍କର ଅଯାଚିତ ସାହାଯ୍ୟ ଆଜି ଆପଣଙ୍କୁ ମିଳିବ। ନ ହେଉଥିବା କାମ କେତେକାଂଶରେ ମଧ୍ୟ ହେଇଯିବ। ଶରୀର ବି ଆଜି ସୁସ୍ଥ ରହିବ। ସାହି ପଡ଼ିଶାମାନଙ୍କ ସହିତ ସୁସମ୍ପର୍କ ମଧ୍ୟ ରହିବ। ପରିବାର ଭିତରେ ଯେଉଁ ପ୍ରକାର ଗୋଟେ ମନମାଳିନ୍ୟ ଲାଗୁଥିଲା, ଆଜି ପରିବାର ଭିତରେ ମନମାଳିନ୍ୟ କେତେକାଂଶରେ କଟିଯିବ। ସନ୍ତାନ ହେତୁକ ଖୁସି ମଧ୍ୟ ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି ବହୁତ କାମରେ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କୁ ଆଜି ବହୁତ ସଫଳତା ମିଳିବ। ତେଣୁ ଅଶ୍ୱିନ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ମଧ୍ୟ ଦେଖିବା ପାଇଁ ଗଲେ ଆଜି ବାଇଗିଣୀ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 70ରୁ 80% ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ବହୁତ ଭଲ ରହୁଛି। ମନ କଷ୍ଟ ନ କରି ଆଜି ସକାଳୁ ସକାଳୁ ଆପଣମାନେ ଭଗବାନ ଶଙ୍କରଙ୍କର ଟିକେ ଆରାଧନା କରନ୍ତୁ, ନଚେତ୍ କୌଣସି ଶିବ ମନ୍ଦିରକୁ ଆଜି ଯାଇ ଟିକେ ଭଗବାନ ଶଙ୍କରଙ୍କର ଦର୍ଶନ କରନ୍ତୁ। ଦେଖିବେ ବହୁତ କାମରେ ଆଜି ଆପଣଙ୍କୁ ସହାୟତା ମିଳିବ। ତ ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି ରହୁଛି। ଆଜି ଆପଣଙ୍କୁ ମଧ୍ୟ ଷଷ୍ଠ ଚନ୍ଦ୍ର ଭୋଗ, ତାପରେ ବି ଦେଖିଲେ ଘାତବାର ମଧ୍ୟ ରହୁଛି। କିଛି ନା କିଛି କଥାକୁ ନେଇ ଯେଉଁ ପ୍ରକାର କାର୍ଯ୍ୟ ଆପଣଙ୍କର ହେଇଯାଉଥିଲା, ଆଜି ଦେଖିବେ ସେ କାମରେ ଟିକେ ବିଳମ୍ବ ରହିବ ବା ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ମନାନ୍ତରର ଯୋଗ ଆଜି ରହୁଛି। କୌଣସି ପ୍ରକାର ଶୁଭ ଖବର ପାଇବା ପାଇଁ ବହୁତ ଦିନ ଆଶା କରିଥିଲେ, ଶୁଭ ଖବରଟା ଯାହା ମିଳିବ ସେଟା ଆପଣଙ୍କ ମନକୁ ଆଜି ଏତେଟା ସନ୍ତୋଷଦାୟକ ଆସିବ ନାହିଁ। ବ୍ୟବସାୟରେ ସାମାନ୍ୟତମ ଲାଭ, କୌଣସି ପ୍ରକାର ମାମଲାରେ ମଧ୍ୟ ଆଜି ଆପଣ ଫସି ଯାଇପାରନ୍ତି। ତେଣୁ ଆଜି କାମକୁ ମାନେ ପ୍ରତ୍ୟେକ କାମକୁ ଆଜି ସତର୍କତାର ସହ ରହିବା ନିତ୍ୟାନ୍ତ ଆବଶ୍ୟକ। ଦୂରସ୍ଥାନକୁ ଧର ଯାତ୍ରା କରୁଛନ୍ତି, ଆପଣଙ୍କର କାମ ଅଛି ତ ଆପଣମାନେ ଯିବେ, କିନ୍ତୁ ଟିକେ ଯାତ୍ରାରେ ଆଜି ଏତେଟା ଆପଣଙ୍କୁ ସଫଳତା ଆସିବ ନାହିଁ, କାରଣ ଘାତବାର ରହୁଛି। ପ୍ରତ୍ୟେକ କାମ ଆଜି ଆପଣଙ୍କୁ ବିଳମ୍ବିତ ଟିକେ ରହିବ। ଜଣେ ବନ୍ଧୁଙ୍କର ବି ଆଜ୍ଞା ସାହାଯ୍ୟ ମିଳିବ। କିଛି ନା କିଛି କଥାକୁ ନେଇ ଯେଉଁ ପ୍ରକାର ଗୋଟେ ମାନେ ମନଟା ଟିକେ ଅଶାନ୍ତି ରହୁଥିଲା, କେତେକାଂଶରେ ବି ଶାନ୍ତି ମିଳିବ। ବହୁତ ସମୟ କିନ୍ତୁ ଦେଖିବେ ଗୋଟେ ମନ ଭିତରେ ଗୋଟେ ଚିନ୍ତା, ମାନେ ଯାହା କିଛି ଭାବୁଥିବେ ଯେତେବେଳେ କାମଟା ଆଜ୍ଞା ଟିକେ ଡେରି ହେବ, ମନ ଭିତରେ ଗୋଟେ ଅଯଥା ଚିନ୍ତା ଆସିବ। ତେଣୁ ଆଜି ଆପଣମାନେ ଅଯଥା ଚିନ୍ତା କରନ୍ତୁ ନାହିଁ। ଷଷ୍ଠ ଚନ୍ଦ୍ର ଆଜ୍ଞା କେତେବେଳେ ବି ଖରାପ ନୁହଁ, କିନ୍ତୁ ନକ୍ଷତ୍ରମାନଙ୍କର ପ୍ରଭାବରୁ କେତେକାଂଶରେ ନିଜର ଲୋକମାନଙ୍କ ସହିତ ଗୋଟେ ଭଲ କଥାରେ ଗୋଟେ ପାଟିତୁଣ୍ଡ, ଭୁଲ ବୁଝାମଣା ଯେଉଁ କୁହାଯାଏ, ଆଜି ଗୋଟେ ଭୁଲ ବୁଝାମଣା ରହିବ। ତେଣୁ ଆପଣମାନେ ମନକୁ ବୁଝେଇ ଦିଅନ୍ତୁ, କାମକୁ ଆନନ୍ଦରେ କରିଚାଲନ୍ତୁ। କର୍ମକ୍ଷେତ୍ର ଉପରେ ବି ପ୍ରଶଂସା ମିଳିବା ଟିକେ କମ୍ ରହିବ, ମାତ୍ର ସ୍ୱାଦିଷ୍ଟ ଭୋଜନ ମିଳିବ। କୌଣସି ପ୍ରକାର ଉତ୍ସବକୁ ନେଇ ଆପଣମାନେ ଆଜି ବନ୍ଧୁ ଗୃହକୁ ମଧ୍ୟ ଯାତ୍ରା କରିବେ, ତୀର୍ଥାଟନ କରିବେ, କେତେକାଂଶରେ ଆଜ୍ଞା ମାନସିକ ଖୁସି ମିଳିବ। ତଥାପି ସନ୍ତାନ ହେତୁକ ସମସ୍ୟା ଆଜି ଆପଣଙ୍କୁ ଆସିପାରେ। ମହିଳାମାନେ ମଧ୍ୟ ମାନସିକ ଚିନ୍ତା ଆଜି ଟିକେ ଦେଖାଦେବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାରେ ସଫଳତା ଟିକେ ଆଜି କମ୍ ମିଳିବ। ତେଣୁ କୃତିକା ନକ୍ଷତ୍ର ଜାତ ବ୍ୟକ୍ତିମାନେ ବହୁତ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ହଳଦୀ ରଙ୍ଗ ରହୁ ନଚେତ୍ ଧଳା ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 50%, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳଭୋଗ ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ହନୁମାନ ଚାଳିଶା ପାଠ କରନ୍ତୁ ବା ହନୁମାନ ମନ୍ଦିରରେ ଆଜି ଗୋଟେ ରାଶି ତେଲର ଦୀପ ଆଜି ଆପଣ ଲଗାନ୍ତୁ। ଆପଣ ଦେଖିବେ କେତେ ଗୁଡ଼ିଏ କାମରେ ଯେଉଁ ପ୍ରକାର ଗୋଟେ ମାନସିକ ଅଶାନ୍ତି ରହୁଥିଲା, ଆଜି ତାହା ଶାନ୍ତି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ତୃତୀୟ ରାଶିରେ ମିଥୁନ ରାଶି, ପଞ୍ଚମ ଚନ୍ଦ୍ର ଆଜି ଭୋଗ। କିଛି ଗୋଟେ ଘାତ ପ୍ରତିଘାତ ଭିତରେ ଆଜି ଆପଣଙ୍କୁ ଗତି କରିବା ପାଇଁ ପଡ଼ିବ। ଶରୀର ସୁସ୍ଥ ରହିବ, କିନ୍ତୁ ଗୋଟେ ମାନସିକ ଶାନ୍ତି ଟିକେ ଆଜ୍ଞା ମିଳିବା କମ୍ ରହିବ।
କୌଣସି ନା କୌଣସି କାର୍ଯ୍ୟକୁ ନେଇ ଆପଣମାନେ ଯେଉଁ ପ୍ରକାର ଉତ୍ସାହିତ ରହିଥିଲେ, ଆଜି ସେ କାର୍ଯ୍ୟରେ ଟିକେ ଆଜି ବିଳମ୍ବ ଟିକେ ରହିବ। ଘରକୁ ବି ଆଜି ଅତିଥିମାନେ ଆଜି ଆସିପାରନ୍ତି। କୌଣସି ପ୍ରକାର ଶୁଭ ଖବର ବି ଆଜି ଆପଣଙ୍କୁ ମିଳିବ ବା କୌଣସି ପ୍ରକାର ଉତ୍ସବରେ ଆପଣଙ୍କୁ ଆଜି ମଧ୍ୟ ଯୋଗ ଦେବା ପାଇଁ ପଡ଼ିପାରେ। ତୀର୍ଥାଟନ କରିବେ। ଦୂରଯାତ୍ରାରେ ମାନସିକ ଅଶାନ୍ତି ମଧ୍ୟ ଟିକେ ଦେଖାଦେବ। ଭାବିଥିବା କାମ କେତେକାଂଶରେ ବିଳମ୍ବ ରହିବ। ଉଚ୍ଚ ପଦାଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଏତେଟା ସୁଧାର ଆସିବା ଟିକେ କମ୍ ରହିବ। ତଥାପି ପାରିବାରିକ ଜଞ୍ଜାଳ ଟିକେ ଆଜି ଦେଖାଦେବ। ଅନୁଷ୍ଠାନ କ୍ଷେତ୍ରରୁ ଲାଭ ଟିକେ କମ୍ ମିଳିବ ବା ଯେଉଁ ପ୍ରକାର ମାମଲାରେ ଆପଣ ପଡ଼ିଯାଇଥିଲେ ଯେ ସେ ମାମଲାରୁ ବାହାରିବା ବି ଟିକେ ଆଜି ବି କଷ୍ଟ ରହିବ। କିନ୍ତୁ ଦେଖିବେ ହଠାତ୍ ଜଣେ ବନ୍ଧୁଙ୍କର ସହଯୋଗ ଆଜି ଆପଣଙ୍କର ମନୋବଳକୁ ବୃଦ୍ଧି କରିବାରେ ମଧ୍ୟ ଆଜି ସହାୟକ ଆଜି ରହିବ। ସନ୍ତାନ ହେତୁକ ସମସ୍ୟା କେତେକାଂଶରେ ଦୂରୀଭୂତ ରହିବ, ମାତ୍ର ସନ୍ତାନଙ୍କ ପାଖରୁ ଆଜି ବହୁତ ଖୁସି ଆପଣଙ୍କୁ ବି ଆଜି ମିଳିବ। କିଛି ଖୁସି ଖବର ଆଜ୍ଞା ବି ଆଜି ଆପଣଙ୍କୁ ମିଳିବ। ଆହୁରି ବି ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଚିନ୍ତା ମଧ୍ୟ ଆଜି କେତେକାଂଶରେ ସମାଧାନ ରହିବ। ବିଦ୍ୟାର୍ଥୀମାନଙ୍କୁ ସଫଳତା ମିଳିବ। ମୃଗଶିରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ଲାଲ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ 60% ରହୁଛି। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ମା ଭଗବତୀ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଆପଣ ଦେଖିବେ ପ୍ରତ୍ୟେକ କାମରେ ଆପଣଙ୍କୁ ସଫଳତା ମିଳିବ। ତ ରାଶିଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି ରହୁଛି। ଆପଣଙ୍କୁ ବି ଆଜି ଚତୁର୍ଥ ଚନ୍ଦ୍ର ଭଲ ରହୁଛି ଆଜ୍ଞା। କେତେ ଗୁଡ଼ାଏ କାମରେ ବି ଆଜି ଆପଣଙ୍କୁ ସମ୍ମାନ ମିଳିବ। କୌଣସି ପ୍ରକାର ଉତ୍ସବକୁ ନେଇ ମଧ୍ୟ ଆଜି ଦୂରସ୍ଥାନକୁ ଯାତ୍ରା କରିବେ। କିଛି ପୁରାତନ ଦ୍ରବ୍ୟ ପ୍ରାପ୍ତି ରହିବ, ଯେଉଁଟା ହସ ଖୁସିରେ ସମୟଟି ଆଜି ମାନେ ଅତ୍ୟଧିକ ଆଜି ଯିବ। କୌଣସି ପ୍ରକାର ଯେଉଁ ମନାନ୍ତର ରହୁଥିଲା, ଆଜି କେତେକାଂଶରେ ମନାନ୍ତର ମଧ୍ୟ ଆପଣଙ୍କର କଟିଯିବ। ବନ୍ଧୁ ଲାଭ ରହିବ, ବନ୍ଧୁ ସାହାଯ୍ୟ ମିଳିବ, ପାରିବାରିକ ଖୁସି ମିଳିବ। ବଡ଼ ବଡ଼ କାମଟା ଟିକେ ଆଜ୍ଞା ଡେରି ହେବ, ମାତ୍ର ଯେଉଁ କାମରେ ହେବା କଥା ସେ କାମଟା ଆଜି ଆପଣଙ୍କର ହେଇଯିବ। ବଡ଼ ଆଶା ପୂର୍ଣ୍ଣରେ ବିଳମ୍ବ। ଶାରୀରିକ ସୁସ୍ଥ ଅନୁଭବ କରିବେ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ବହୁତ ଆପଣଙ୍କୁ ସଫଳତା ମିଳିବ। ଉଚ୍ଚ ପଦାଧିକାରୀଙ୍କ ସହିତ ମଧ୍ୟ ଆଜି ସମ୍ପର୍କ ବହୁତ ବଢ଼ିଆ ରହିବ। କିଛି ହଜି ଯାଇଥିବା ଦ୍ରବ୍ୟ ଆଜି ଆପଣଙ୍କୁ ମଧ୍ୟ ମିଳିପାରେ। ସନ୍ତାନମାନଙ୍କର ଖୁସି ମଧ୍ୟ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ପ୍ରକାର ସମସ୍ୟା ଆଜି ସମାଧାନ ହେଇଯିବ। ତେଣୁ ପୁନର୍ବସୁ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଗୋଲାପୀ ରଙ୍ଗ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ବି ଆଜି ଆପଣଙ୍କୁ ଦେଖିବା ପାଇଁ ଗଲେ ସେଇ 60ରୁ 70% ରହୁଛି। ତେଣୁ ମନ କଷ୍ଟ କରନ୍ତୁ ନାହିଁ। ଆଜି ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆପଣ ଆଜି ଆରାଧନା କରନ୍ତୁ, ଦେଖିବେ ମାନସିକ ଶାନ୍ତି ଆଜି ଆପଣଙ୍କୁ ବହୁତ ମିଳିବ। ତ ରାଶିଚକ୍ରର ପଞ୍ଚମ ରାଶିରେ ସିଂହ ରାଶି, ତୃତୀୟ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ, କିନ୍ତୁ ଗୋଟେ ଘାତବାର ଆଜି ଆପଣଙ୍କୁ ରହୁଛି। ତୃତୀୟ ଚନ୍ଦ୍ରଟା କେତେ ଗୁଡ଼ିଏ କାମ ଆପଣଙ୍କର ଆଜ୍ଞା ହେଇଯିବ, କିନ୍ତୁ ପ୍ରତ୍ୟେକ କାମ ହେବା ପୂର୍ବରୁ ଗୋଟେ ମାନସିକ ଅଶାନ୍ତି ଆଜି ଆପଣଙ୍କୁ ଆସିବ। କାହିଁକି କହିଲେ ଆଜି ଟିକେ ବିଳମ୍ବ ଟିକେ କାମ ରହିବ। ଦୂରସ୍ଥାନ ଯାତ୍ରାରେ ଆଜି ଏତେଟା ଲାଭ ଆସିବ ନାହିଁ, ମାତ୍ର ବ୍ୟବସାୟରେ ସଫଳତା ଆପଣଙ୍କୁ ମିଳିବ। ଶତ୍ରୁମାନଙ୍କର ସମସ୍ୟା ଆଜି ଟିକେ କମିଯିବ। କୌଣସି ପ୍ରକାର ଶୁଭ ଖବର ବି ଆଜି ଆପଣଙ୍କୁ ମିଳିବ। ଘରକୁ ମଧ୍ୟ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଯେଉଁ ପ୍ରକାର କାମରେ ଆପଣ ଟିକେ ଅସନ୍ତୁଷ୍ଟ ରହୁଥିଲେ, କେତେକାଂଶରେ ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ଦେଖିବେ କିଛି ଅଚିହ୍ନା ବନ୍ଧୁଙ୍କର ସହଯୋଗର ହାତ ଆଜି ଆପଣଙ୍କ ପାଖକୁ ଆଜି ଲମ୍ବି ମଧ୍ୟ ଆସିବ। ଆଉ ଯେଉଁ ପ୍ରକାର ଯାନ୍ତ୍ରିକ ତ୍ରୁଟି ହେତୁ ଯିବା ଆସିବାରେ ବିଳମ୍ବ ରହୁଥିଲା, ଯାନ୍ତ୍ରିକ ତ୍ରୁଟି ମଧ୍ୟ ଆଜି କେତେକାଂଶରେ ସମାଧାନ ରହିବ। କିଛି କିଣାକିଣି ମଧ୍ୟ କରିବେ। ଆହୁରି ବି କିଛି ମାମଲାରେ ଆପଣ ପଡ଼ିଛନ୍ତି, କିଛି ଖୁସି ଖବର ମଧ୍ୟ ମିଳିବ। ତଥାପି ଗୋଟେ ଅଘଟଣ ଘଟିବାର ଆଶଙ୍କା ମଧ୍ୟ ରହୁଛି ଘାତବାର ସକାଶେ। ତାକୁ ନେଇ ଆପଣମାନେ ଟିକେ ଦେଖି ଚାହିଁକିରି କାମ ଆଜି କରିବେ। ତଥାପି ବହୁତ ସମୟ ଆଜି ମାନସିକ ଖୁସି ମିଳିବ। ସନ୍ତାନ ହେତୁକ ସମସ୍ୟା ମଧ୍ୟ ଆଜି ସମାଧାନ ରହିବ। ମହିଳାମାନେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟରେ ଯୋଗ ଦେଇ ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ପ୍ରକାର ସମସ୍ୟା ସମାଧାନ ଆପଣଙ୍କର ଆଜି ହେଇଯିବ। ତେଣୁ ମଘା ନକ୍ଷତ୍ର ବ୍ୟକ୍ତିମାନେ ଆଜି ଟିକେ ସତର୍କ ରୁହନ୍ତୁ।
ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ଧଳା ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ 60ରୁ 70% ମଧ୍ୟ ଆଜି ରହୁଛି। ତେଣୁ ଜମାରୁ ଆଜି ଚିନ୍ତା କରନ୍ତୁନି, ଆପଣମାନେ କେବଳ କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ ଆଉ ନିଷ୍ପତ୍ତି ଗୁଡ଼ାକ ଆଜି ଭାବି ଚିନ୍ତିକି ନିଅନ୍ତୁ। ତା ସହିତ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆଜ୍ଞା ଘରେ ରହୁଛନ୍ତି, ତାଙ୍କର ଆଶୀର୍ବାଦ ନେଇ ଆପଣ ଆପଣଙ୍କର କାମ କରିଚାଲନ୍ତୁ। ଦେଖିବେ ପ୍ରତ୍ୟେକ କାମରେ ଆପଣଙ୍କୁ ସଫଳତା ମିଳିବ। ତ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି, ଦ୍ୱିତୀୟ ଚନ୍ଦ୍ର, ତଥାପି ଆଜି ବି ଘାତବାର ଆପଣଙ୍କୁ ଭୋଗ। ଦେଖନ୍ତୁ, ଆଜି ବ୍ୟବସାୟରେ ଲାଭ ରହିବ, ମାନସିକ ଶାନ୍ତି ମିଳିବ, ଦୂରସ୍ଥାନକୁ ଯାତ୍ରା କରିବେ। ଯେଉଁ ପ୍ରକାର କାମକୁ ନେଇ ଆପଣଙ୍କ ଟିକେ ଦ୍ୱନ୍ଦ୍ୱ ଭିତରେ ରହୁଥିଲେ, ଆଜି ସେ କାମଟା ମଧ୍ୟ ଆଜି ଆପଣଙ୍କର ହେଇଯିବ। ସ୍ୱାସ୍ଥ୍ୟଗତ ସମସ୍ୟା ଆଜି ମଧ୍ୟ ମୁକ୍ତି ମିଳିବ। ଅର୍ଥ ବ୍ୟବସାୟରେ ଲାଭ ରହୁଛି। ବାଣିଜ୍ୟିକ କ୍ଷେତ୍ରରେ ଲାଭ ଟିକେ, ପରିବହନ କ୍ଷେତ୍ରରେ ଲାଭ ଟିକେ କମ୍ ରହିବ, କିନ୍ତୁ ମାନସିକ ଶାନ୍ତି ମିଳିବ। ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଆଜି ମଧ୍ୟ ମିଳାମିଶା କରିବାର ଆଜି ମଧ୍ୟ ସକ୍ଷମ ରହିବେ। ଗୃହ ଜଞ୍ଜାଳରୁ ମୁକ୍ତି ମିଳିବ, ଶୁଭ ଖବର ବି ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କୌଣସି ଉତ୍ସବକୁ ନେଇ ଦୂରସ୍ଥାନ ଯାତ୍ରା କରିବେ। ଆଉ କୌଣସି ଦେବ କାର୍ଯ୍ୟ କରିବାରେ ବି ଯେ ଆପଣଙ୍କୁ ବହୁତ ସମୟ ଟିକେ ଦେବା ପାଇଁ ପଡ଼ିପାରେ। ମହିଳାମାନେ ମଧ୍ୟ ଖୁସି ରହିବେ। ସନ୍ତାନମାନଙ୍କର ସମସ୍ୟା ମଧ୍ୟ ଆଜି ଦୂରୀଭୂତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି ବହୁତ ଭଲରେ ଭଲରେ ଆଜି ହେଇଯିବ। ଘାତବାର ଟିକେ ରହୁଛି ଆଜ୍ଞା, ଦେଖି ଚାହିଁ କାମ କରିବେ, କାମ ଟିକେ ବିଳମ୍ବ ରହିବ, ଭୟ କରନ୍ତୁନି। ଦ୍ୱିତୀୟ ଚନ୍ଦ୍ର ରହୁଛି, କୃଷ୍ଣ ପକ୍ଷ ବି ଚାଲିଛି, ବହୁତ କାମରେ ଆପଣଙ୍କୁ ସଫଳତା ମିଳିବ, ମାତ୍ର ବିଳମ୍ବ ରହିବ। ବିଳମ୍ବ ତ କାର୍ଯ୍ୟ ସିଦ୍ଧି, ଆଉ ଆପଣଙ୍କ କାମ ଆଜ୍ଞା ହେଇଯିବ। ତେଣୁ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ବାଦାମୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି ଆଜ୍ଞା 60% ରହୁଛି। ତେଣୁ ସମୟଟିକୁ ଆନନ୍ଦର ସହ ଉପଭୋଗ କରିବା ପାଇଁ ଆଜି ଭଗବାନ ବିଷ୍ଣୁଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ଦେଖିବେ ବହୁତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିଯିବ। ତ ରାଶିଚକ୍ରର ସପ୍ତମ ରାଶିରେ ତୁଳା ରାଶି, ଜନ୍ମଚନ୍ଦ୍ର ଆଜି ରହୁଛି ଆଜ୍ଞା। କେତେ ଗୁଡ଼ାଏ କାମ ଆପଣଙ୍କର ହେଇଯିବ, ଶରୀର ମଧ୍ୟ ସୁସ୍ଥ ରହିବ, ଶୁଭ ଖବର ମିଳିବ। ଯେଉଁ କାମ ଗୁଡ଼ାକ ହଉ ହଉ ଅଟକି ଯାଉଥିଲା, ସେ କାମରେ ମଧ୍ୟ ଆଜି ଅଗ୍ରଗତି ରହିବ। ନୂତନ ବନ୍ଧୁ ଲାଭ ରହିବ ବା କୌଣସି ଉତ୍ସବକୁ ନେଇ ବନ୍ଧୁ ଗୃହକୁ ଯାତ୍ରା କରିବେ। ମାମଲା ମଧ୍ୟ ଆଜି କେତେକାଂଶରେ ସମାଧାନ ରହିବ। ପିତାମାତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଚିନ୍ତିତ ରହୁଥିଲେ, ଆଜି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସୁଧାର ଆସିବ। ପାରିବାରିକ ସହଯୋଗ ମଧ୍ୟ ବହୁତ ମିଳିବ, ଦାମ୍ପତ୍ୟ ଖୁସି ମିଳିବ। ବଡ଼ ବଡ଼ କାମ କେତେ ଗୁଡ଼ା ହେଇଯିବ। କାହିଁ କହିଲେ ଜନ୍ମଚନ୍ଦ୍ରରେ ନା, ମାନେ ଦେଖିବେ ଯେଉଁ କାମ ଗୁଡ଼ାକ ନ ହେବା କାମ ଆଜ୍ଞା ସେ ହେଇଯିବ। ତେଣୁ ମାନସିକ ସ୍ତରରେ ବହୁତ ଖୁସି ରହିବେ ଆଜି। ସନ୍ତାନମାନଙ୍କ ପାଖରୁ ମଧ୍ୟ ବହୁତ ଖୁସି ଖବର ଆପଣଙ୍କୁ ମିଳିବ। ମହିଳାମାନେ ମଧ୍ୟ ଆଜି ବହୁତ ଆନନ୍ଦିତ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସଫଳତା, ଉପରକୁ ଯିବା ପାଇଁ ଗୋଟେ ବାଟ ବହୁତ ପରିଷ୍କାର ଆଜି ରହିବ। ତେଣୁ ବିଶାଖା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ନୀଳ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 90% ଆଜି ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ କିଛି ଗୋମାତାଙ୍କୁ, ଗାଈମାନଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ଦେଖିବେ ବହୁତ କାମରେ ନା ଆପଣଙ୍କୁ ସଫଳତା ମିଳିବ। ତ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିରେ ଆଜି ଆପଣଙ୍କୁ ଦ୍ୱାଦଶ ଚନ୍ଦ୍ର ଭୋଗ। କିଛି ଗୋଟେ କଥାକୁ ନେଇକରି ମାନସିକ ଅଶାନ୍ତି ଆଜି ଟିକେ ମଧ୍ୟ ଆଜି ଆପଣଙ୍କୁ ଆସିବ, ମାତ୍ର ଶରୀର ସୁସ୍ଥ ରହିବ। ବ୍ୟବସାୟରେ ସାମାନ୍ୟତମ ଲାଭ, କିନ୍ତୁ ଶତ୍ରୁମାନଙ୍କର ସମସ୍ୟା ଆଜି ଆପଣଙ୍କୁ ଆସିପାରେ। ଭାବିଥିବା କାମ କେତେକାଂଶରେ ବିଳମ୍ବିତ ଟିକେ ରହିବ ବା କିଛି ଅର୍ଥ ନେଣଦେଣ ସଂସ୍ଥାରେ କାମ କରୁଛନ୍ତି, ଆପଣଙ୍କୁ ଲାଭ ଟିକେ ମିଳିବା କମ୍ ରହିବ। ଘରକୁ କିନ୍ତୁ ଆଜି ଆପଣଙ୍କର ଅତିଥିମାନେ ଆଜି ଆସିପାରନ୍ତି ବା ଯେଉଁ ପ୍ରକାର ଘରେ ଗୋଟେ ଅଶାନ୍ତିମୟ ପରିବେଶ ଚାଲୁଥିଲା, ଆଜି କେତେକାଂଶରେ ଶାନ୍ତି ଆପଣଙ୍କୁ ମିଳିବ। ଭାତୃଭଗିନୀଙ୍କର ସ୍ନେହ ମିଳିବ, ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କିନ୍ତୁ ଦେଖିବେ ହଠାତ୍ ଏକ ନିଷ୍ପତ୍ତି ଆଜି ଆପଣଙ୍କର ଜୀବନର ଗତିପଥକୁ ମଧ୍ୟ ପରିବର୍ତ୍ତନ କରିପାରେ। ତେଣୁ ଆପଣମାନେ ସତର୍କ ରହିବେ ଟିକେ ଆଜି।
ଦ୍ୱାଦଶ ଚନ୍ଦ୍ର ରହୁଛି, କାମ ଗୁଡ଼ାକ ବିଳମ୍ବ ରହିବ। ବଡ଼ ବଡ଼ ଡିଲ୍ ଗୁଡ଼ାକ ମଧ୍ୟ ଆଜି ନ କରିବାଟା ଆମ ପାଇଁ ଟିକେ ଭଲ ରହିବ। ମାତ୍ର ସନ୍ତାନ ହେତୁକ ସମସ୍ୟା କେତେକାଂଶରେ ସମାଧାନ ରହିବ। ମହିଳାମାନେ ବି ଆଜି ଖୁସି ରହିବେ, ତଥାପି ଗୋଟେ ମାନସିକ ଅବସାଦ ରହିବାର ଯୋଗ ଆସୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ପ୍ରକୃତରେ ଦିନଟି ଆଜି ବହୁତ ବଢ଼ିଆ ରହିବ। ତେଣୁ ଜ୍ୟେଷ୍ଠା ନକ୍ଷତ୍ର ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ଧଳା କିମ୍ବା ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ବି ଦେଖିବା ପାଇଁ ଗଲେ ଆପଣଙ୍କ ସହିତ ସେଇ 60% ରହୁଛି। ତେଣୁ ସକାଳୁ ସକାଳୁ ଆଜି ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ, ନଚେତ୍ ଗୋଟେ ମନ୍ତ୍ର ନୋଟ୍ କରନ୍ତୁ। ଓମ୍ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋ ମୁଖಂ ନୃସିଂହଂ ଭୀଷଣଂ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ଏଇ ମନ୍ତ୍ରଟିକୁ ଆପଣମାନେ ଟିକେ ଜପ କରନ୍ତୁ। ଦେଖିବେ, ଯେଉଁ ପ୍ରକାର ଗୋଟେ ମନସ୍ତାପର ଯୋଗ ରହୁଛି, ତାହା ଆଜି ଆପଣଙ୍କୁ ଖୁସି ମିଳିବ। ତ ରାଶିଚକ୍ରର ନବମ ରାଶିରେ ଧନୁ ରାଶି, ଏକାଦଶ ଚନ୍ଦ୍ର ଆଜ୍ଞା ଭୋଗ। କେତେ ଗୁଡ଼ିଏ କାମ ଯେଉଁ ଗୁଡ଼ାକ ଅଟକି ଯାଇଥିଲା, ସେ କାମ ଗୁଡ଼ାକ ଅଗ୍ରଗତି ରହିବ। ଶରୀର ବି ସୁସ୍ଥ ରହିବ। ବନ୍ଧୁମାନଙ୍କର ସହଯୋଗ ମଧ୍ୟ ମିଳିବ। ଅର୍ଥକୁ ନେଇ ଯେଉଁ ପ୍ରକାର ଚିନ୍ତିତ ରହୁଥିଲେ, ଆଜି ଅର୍ଥ ସମସ୍ୟା ମଧ୍ୟ କେତେକାଂଶରେ ସମାଧାନ ରହିବ। ବାକି ଥିବା ଧନ ମିଳିବ ବା କୌଣସି ପ୍ରକାର କିଣାକିଣି ଯଦି କରିବା ପାଇଁ ଚାହୁଁଛନ୍ତି, କିଣାକିଣି କରନ୍ତୁ, ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ସେ ଘର କିଣନ୍ତୁ କି ଜମି କିଣନ୍ତୁ କିମ୍ବା ଯାହା ବି ଆପଣଙ୍କର ନିଜର ପ୍ରସାଧନ ସାମଗ୍ରୀ କିଣାକିଣି କରନ୍ତୁ, ବହୁତ ଆପଣଙ୍କୁ ଲାଭ ମିଳିବ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ପାଖରୁ ଶ୍ରଦ୍ଧା ମିଳିବ। କର୍ମକ୍ଷେତ୍ର ମଧ୍ୟ ପ୍ରଶଂସିତ ମଧ୍ୟ ରହିବେ। ମେଡ଼ିକାଲ ସମ୍ବନ୍ଧୀୟ କେସରେ ପଡ଼ିଛନ୍ତି, କିଛି ଆପଣଙ୍କୁ ଖୁସି ଖବର ମଧ୍ୟ ମିଳିବ। ଅର୍ଥ ସମସ୍ୟା ଦୂରୀଭୂତ ରହିବ। ତା ସହିତ ଯେଉଁ ପ୍ରକାର କୋର୍ଟ କଚେରୀ ମାମଲାରେ ପଡ଼ି ଆପଣମାନେ ଟିକେ ମାନସିକ ସ୍ତରରେ ଭାଙ୍ଗି ପଡ଼ୁଥିଲେ, ଆଜି କୋର୍ଟ କଚେରୀ ମାମଲାରେ ଖୁସି ଖବର ମଧ୍ୟ ମିଳିବ। ବଡ଼ ବଡ଼ କାମ କେତେ ଗୁଡ଼ା ବି ହେଇଯିବ ଆଜି ଆପଣଙ୍କର। ଦାମ୍ପତ୍ୟ ଖୁସି ମିଳିବ। କୌଣସି କାମକୁ ନେଇ ବନ୍ଧୁଗୃହକୁ ଯାତ୍ରା ମଧ୍ୟ କରିବେ। ନୂତନ ବନ୍ଧୁ ଲାଭର ଯୋଗ ରହୁଛି। କିଛି ମାମଲା ମଧ୍ୟ ସମାଧାନ ରହିବ। ସନ୍ତାନ ହେତୁକ ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ମଧ୍ୟ ଆଜି ସମାଧାନ ଆଜ୍ଞା ହେଇଯିବ। ତେଣୁ ଏମିତି ବି ଦେଖିବା ପାଇଁ ଗଲେ ଯେଉଁମାନଙ୍କର ମୂଳା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା କିମ୍ବା ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 80% ରହୁଛି। ତେଣୁ ସକାଳୁ ସକାଳୁ ଆଜି କିଛି ହନୁମାନ ମନ୍ଦିରରେ ଗୁଡ଼ ଟିକେ ଆଜି ଦାନ କରନ୍ତୁ। ଦେଖିବେ ଯେ କିଛି ଯେଉଁ କାମରେ ଆପଣଙ୍କୁ ବାଧା ଆସିବାର ରହୁଛି ନା, ସିଏ ଆଜି ତାହା ସମାଧାନ ହେଇଯିବ। ତ ରାଶିଚକ୍ରର ଦଶମ ରାଶିରେ ମକର ରାଶି ରହୁଛି। ଆପଣଙ୍କୁ ବି ଦଶମ ଚନ୍ଦ୍ର ଭୋଗ ଭଲ ବି ରହିବ ଆଜି। କିଛି ବ୍ୟବସାୟରେ ମଧ୍ୟ ଉନ୍ନତି ରହିବ। କୌଣସି ପ୍ରକାର ଉତ୍ସବକୁ ନେଇ ଆଜି ବହୁତ ଖୁସି ମଧ୍ୟ ରହିବେ। ଦୂରସ୍ଥାନ ଯାତ୍ରା ମଧ୍ୟ କରିବେ। ବଡ଼ ବଡ଼ ଡିଲ୍ ମଧ୍ୟ କେତେକାଂଶରେ ସମାଧାନ ହେଇଯିବ। ଅର୍ଥ ସମସ୍ୟା କେତେକାଂଶରେ ମଧ୍ୟ ସମାଧାନ ଆଜି ରହିବ। କିଛି ଅତିଥିମାନଙ୍କ ସହିତ ଆଜି ବହୁତ ସମୟ ଆଜି ଟିକେ ଦେଇପାରନ୍ତି। ଆଉ ପାରିବାରିକ ସହଯୋଗ ଆଜ୍ଞା ବହୁତ ମିଳିବ ଆପଣଙ୍କୁ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି, ଲାଭ ମିଳିବ ବା ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ବା ଯେଉଁ ଗୃହ ଜଞ୍ଜାଳ ଭିତରେ ବୁଡ଼ି ରହି ଯେଉଁ କିଛି ମାନସିକ କଷ୍ଟ ଆପଣ ଭୋଗି ଚାଲିଥିଲେ, ଦେଖିବେ ଗୃହ ଜଞ୍ଜାଳରୁ ଆଜି ମଧ୍ୟ ମୁକ୍ତି ମିଳିବ। କୋର୍ଟ କଚେରୀ ମାମଲାରୁ କିଛି ଖୁସି ଖବର ମିଳିବ। ଯାତ୍ରାରେ ମଧ୍ୟ ଆଜି ସଫଳତା ମିଳିବ। ସନ୍ତାନ ହେତୁକ ସମସ୍ୟା ମଧ୍ୟ କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି ବହୁତ ଆନନ୍ଦିତ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ମଧ୍ୟ ଆଜି ସମାଧାନ ହେଇଯିବ। ତେଣୁ ଉତ୍ତରାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ତ ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ବାଇଗଣୀ କଲର କିମ୍ବା ନୀଳ ରଙ୍ଗ। ଆପଣମାନଙ୍କର ଭାଗ୍ୟ ମଧ୍ୟ 70% ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ କିଛି ଅସହାୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରନ୍ତୁ। ଦେଖିବେ ବହୁତ କାମରେ ଆପଣଙ୍କୁ ଆଜି ସନ୍ତୁଷ୍ଟତା ଆସିବ। ତ ରାଶିଚକ୍ରର ଏକାଦଶ ରାଶିରେ କୁମ୍ଭ ରାଶି।
ନବମ ଚନ୍ଦ୍ର ଭୋଗ। କିଛି ଗୋଟେ କଥାକୁ ନେଇ ଗୋଟେ ମାନସିକ ଅଶାନ୍ତି ଆଜି ଆପଣଙ୍କୁ ଆସିପାରେ। ଜଞ୍ଜାଳ ବୃଦ୍ଧି ରହିବ। କିଛି କାର୍ଯ୍ୟରେ ଆଜି ବ୍ୟବସାୟରୁ ଲାଭ ଟିକେ କମ୍ ରହିବ, କିନ୍ତୁ ଖର୍ଚ୍ଚାନ୍ତର ଆଜ୍ଞା ଯୋଗ ରହିବ। ସେ ଖର୍ଚ୍ଚଟା ବି କୌଣସି ଶୁଭ କାମରେ ମଧ୍ୟ ଆଜି ଆସିପାରେ। କୌଣସି ପ୍ରକାର କିଣାକିଣି କରନ୍ତୁ, ଲାଭ ମିଳିବ। ଦୂରସ୍ଥାନ ଯାତ୍ରାରେ ମଧ୍ୟ ସଫଳତା ମିଳିବ। ତାପରେ ବି ଦେଖିବା ପାଇଁ ଗଲେ ଶାରୀରିକ ସୁସ୍ଥ ମଧ୍ୟ କେତେକାଂଶରେ ଅନୁଭବ କରିବେ। ବ୍ୟବସାୟ ତ ସାମାନ୍ୟତମ ଲାଭ ରହିବ, ତଥାପି ଆଜ୍ଞା ମାନସିକ ସ୍ତରରେ ଟିକେ ନିଜକୁ ଶାନ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ। ଖୁସି ଖବର ଆପଣଙ୍କୁ ମିଳିବ। ଶତ୍ରୁମାନଙ୍କର ସମସ୍ୟା ଆଜି ବହୁତ ମଧ୍ୟ ଆଜି ଆସିପାରେ। ସାହି ପଡ଼ିଶାମାନଙ୍କ ସହିତ କିଛି ମନାନ୍ତର ଆଜି ରହିବ ବା ଅତି ନିଜର ଭାବୁଥିବା ବ୍ୟକ୍ତିମାନେ ଆଜି ଆପଣଙ୍କୁ ଆଜି ନିନ୍ଦା ଦେବା ପାଇଁ ମଧ୍ୟ ପଛେଇବେ ନାହିଁ। ମାତ୍ର ଗୃହର ଉତ୍ସବ ରହିବ। ପିଲାମାନଙ୍କ ସହିତ ମଧ୍ୟ ସମସ୍ୟା କେତେକାଂଶରେ ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେ ଗୁଡ଼ା ବି ଆଜି ସମାଧାନ ହେଇଯିବ। ତେଣୁ ଧନିଷ୍ଠା ନକ୍ଷତ୍ର ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ନୀଳ ରଙ୍ଗ ନଚେତ ବାଦାମୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି ଦେଖିବା ପାଇଁ ଗଲେ ଆଜି ସେଇ 60% ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ମା ଭଗବତୀଙ୍କର ଆଜି ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ପ୍ରତ୍ୟେକ କାମ ଆଜି ଆପଣଙ୍କର ହେଇଯିବ। ତ ରାଶିଚକ୍ରର ଦ୍ୱାଦଶ ରାଶି ବା ସବା ଶେଷ ରାଶି ମୀନ ରାଶିରେ ଆଜି ଆପଣଙ୍କୁ ଅଷ୍ଟମ ଚନ୍ଦ୍ର ଆଜ୍ଞା ଭୋଗ। ବିଶେଷ କରି ଆପଣମାନେ ଆଜି ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। କିଛି କର୍ମକ୍ଷେତ୍ରରେ ବାଧା ଆଜି ଆପଣଙ୍କୁ ଆସିବ, କିନ୍ତୁ ବାଧାକୁ କାଟିକି ଆଗକୁ ଯିବାର ଯେଉଁ ସତ୍ସାହସ ଆପଣଙ୍କର ଅଛି, ତାହା ଆଜି ପ୍ରୟୋଗ କରନ୍ତୁ। ବା କୌଣସି ପ୍ରକାର ଉତ୍ସବକୁ ନେଇ ଆଜି ବହୁତ ଖୁସି ରହିବେ ବା ଉତ୍ସବରେ ଆଜି ଯୋଗ ଦେଇପାରନ୍ତି। ତୀର୍ଥାଟନ କରିବେ, ସମ୍ମାନ ମିଳିବ। ତଥାପି ହେଉଥିବା କାମ ଆଜି ଆପଣଙ୍କୁ କିଛି ନିନ୍ଦା ମଧ୍ୟ ଦେଇପାରେ। ବଡ଼ ବଡ଼ କାମ ଗୁଡ଼ାକ ଆଜ୍ଞା ହେବା ଟିକେ କଷ୍ଟ ରହିବ। ସନ୍ତାନ ହେତୁକ ସମସ୍ୟା ମଧ୍ୟ କେତେକାଂଶରେ ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି ତାଙ୍କୁ ଆଜି ବହୁତ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ହେଇଯିବ। ମାତ୍ର ଅଷ୍ଟମ ଚନ୍ଦ୍ର ଆଜ୍ଞା ରହୁଛି, ଆପଣମାନେ ଟିକେ ଦେଖି ଚାହିଁକିରି ଆଜି ନିଜ ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ। କାରଣ ଖାଦ୍ୟ ପାନୀୟ ଆଜି ଅନିୟମିତତା ମଧ୍ୟ ରହିବ, ଯାହାକୁ ନେଇକରି ଗୋଟେ ଶାରୀରିକ କ୍ଲେଶ ଆଜି ଆପଣଙ୍କୁ ଆସିବ। ତେଣୁ ପୂର୍ବଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ଆପଣଙ୍କୁ ହଳଦିଆ ରଙ୍ଗ କିମ୍ବା ଧଳା ରଙ୍ଗ ରହୁଛି। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଲକ୍ଷ୍ମୀ ଏବଂ ନୃସିଂହଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ଦେଖିବେ ନୃସିଂହଙ୍କର କୃପାରୁ ନା ଯେଉଁ କାମ ଗୁଡ଼ାକ ଆପଣଙ୍କର ଟିକେ ଅଟକି ଯାଉଥିଲା ହଉ ହଉ, ତାହା ଆଜି ଆପଣଙ୍କୁ ଖୁସି ମିଳିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା ପ୍ରତ୍ୟେକ କାମ ଆଜି ଆପଣଙ୍କର ନିରଙ୍କୁଶ ଭାବେ ହେଇଯାଉ। ପରିବାରକୁ ଭଗବାନଙ୍କର କୃପା ମଧ୍ୟ ରହିଥାଉ। ଆପଣଙ୍କର ପରିବାର ଆନନ୍ଦରେ ରହିଥାନ୍ତୁ, ଆପଣମାନେ ମଧ୍ୟ ଖୁସିରେ ରହିଥାନ୍ତୁ। ଆଉ ଆପଣମାନେ ମଧ୍ୟ ବର୍ତ୍ତମାନ ଦେଖନ୍ତୁ, ଖରାଦିନ ଆସିଲାଣି, ସହଜ ତ କାଳବୈଶାଖୀ ଆସୁଛି। ବାହାରକୁ ବାହାରିଲା ବେଳେ ସତର୍କତାର ସହ ଆପଣମାନେ ବାହାରକୁ ବାହାରନ୍ତୁ। ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ କେବେ ବି ଆଜ୍ଞା ଭୁଲନ୍ତୁ ନାହିଁ। ଆଉ ଏଇଭଳି ଭାବରେ ଭିଡ଼ିଓକୁ ମଧ୍ୟ ଗୋଟେ ଗୋଟେ ଲାଇକ୍ କରୁଥାନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦେଇ ଚାଲିଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।